କଟକ ସହିଦ ଭବନ ପରିସରରେ ନିଖିଳ ଓଡିଶା ବ୍ୟାଙ୍କ କର୍ମଚାରୀ ଆସୋସିଏସନର ଦ୍ବାଦଶ ସମ୍ମିଳନୀ ଉଦଘାଟିତ ହୋଇଛି। ସଂଘର କର୍ମକର୍ତ୍ତା ରମେଶ ଚନ୍ଦ୍ର ମାନସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ କଟକ ମେୟର ସୁବାସ ସିଂ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମିଳନୀରେ କେନ୍ଦ୍ର ସରକାରଙ୍କର ବ୍ୟାଙ୍କ ଘରୋଇକରଣ ନୀତିକୁ ସମାଲୋଚନା କରାଯାଇଥିଲା। ଏଥିସହିତ ସାରା ଦେଶରେ ଜାତୀୟକରଣ ବ୍ୟାଙ୍କରେ ଖାଲିଥିବା ହଜାର ହଜାର ପଦବୀକୁ ଶୀଘ୍ର ପୂରଣ କରିବାକୁ ଦାବି ଉପସ୍ଥାପନ କରାଯାଇଥିଲା।
ସଂଘର କାର୍ଯ୍ୟକ୍ରମ ଭିତରେ ବ୍ୟାଙ୍କ ଜାତୀୟକରଣ 1969 ମସିହାରେ ଯେତେବେଳେ ହେଇଥିଲା, ଆମର ସର୍ବଭାରତୀୟ ସଂଗଠନ ଅଲ୍ ଇଣ୍ଡିଆ ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନ୍ ବହୁ ଦିନର ଆନ୍ଦୋଳନ ଫଳରେ ଏଇଟା ସମ୍ଭବ ହେଇଥିଲା। ଆଜି ସେଇ ବ୍ୟାଙ୍କ ଜାତୀୟକରଣକୁ ପୁଣି ଘରୋଇକରଣ କରିବା ପାଇଁ ଉଦ୍ୟମ କରାହେଉଛି, ଅର୍ଥାତ୍ ଶ୍ରେଣୀ ବ୍ୟାଙ୍କରେ ପୁଣି ପରିଣତ କରିବାକୁ ଚେଷ୍ଟା ହେଉଛି ଗଣ ବ୍ୟାଙ୍କରୁ। ତା ବିରୁଦ୍ଧରେ ଆମ ଏଇ ସମ୍ମିଳନୀରେ ଆମେ ପ୍ରସ୍ତାବ ନେବୁ ଏବଂ ଆନ୍ଦୋଳନ ଚାଲିଛି, ଆଉ ଆନ୍ଦୋଳନ ସେଥିରେ ବ୍ୟାପକ କରାଯିବ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକରେ ପ୍ରାୟ 2 ଲକ୍ଷରୁ ଅଧିକ ଶୂନ୍ୟସ୍ଥାନ ରହିଛି, ସେଗୁଡ଼ିକ ବ୍ୟାଙ୍କ କର୍ତ୍ତୃପକ୍ଷ ପୂରଣ କରୁନାହାନ୍ତି। ଆମର ଦାବି ହେଉଛି ସେଗୁଡ଼ିକୁ ତୁରନ୍ତ ପୂରଣ କରାଯାଉ, ଯଦ୍ୱାରା ଗ୍ରାହକମାନେ ଉତ୍ତମ ଏବଂ ତ୍ୱରାନ୍ୱିତ ସେବା।